କେଉଁ କେଉଁ ଫ୍ୟାକ୍ଟର ଯୋଗୁଁ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବାକୁ ଯାଉଛି ଏବଂ ବିଜୁ ଜନତା ଦଳ କାହିଁକି ଧରାଶାୟୀ ହୋଇଛି ଏତେ ଦିନର ଶାସନ ପରେ, ୟାର ପ୍ରମୁଖ କାରଣ ନିଶ୍ଚିତ ଭାବରେ ଖୋଜାଯାଉଛି ଦଳ ତରଫରୁ। ଆମେ ମଧ୍ୟ କାରଣ ଖୋଜିବାକୁ ଚେଷ୍ଟା କରିବା ଆଜିର ବିତର୍କରେ। ବିତର୍କରେ ଯେଉଁ ଅତିଥି ଆମ ସହିତ ସାମିଲ ହେଉଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛୁ। ଭାରତୀୟ ଜନତା ପାର୍ଟିର ଉପସଭାପତି, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପିର ସେ ବରିଷ୍ଠ ନେତା ରହିଛନ୍ତି। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ। ଡକ୍ଟର ଅମ୍ବିକା ପ୍ରସାଦ ପାଣି, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପରିଶ୍ରମ କେବେ ବୃଥା ଯାଏନି, ନିଷ୍ଠା ଥିଲେ ପ୍ରତିଷ୍ଠା ଆସେ ବୋଲି କୁହାଯାଏ। ବହୁତ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ଆପଣ ସରକାର ଗଠନ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏକ ବଡ଼ ଖୁସିର ଖବର ଆପଣଙ୍କ ପାଇଁ ଏବଂ ଏ ରେଜଲ୍ଟ ସମସ୍ତଙ୍କୁ ମଧ୍ୟ ଚମକାଇ ଦେଇଛି, ସାରା ଓଡ଼ିଶାରେ, ସାରା ଭାରତବାସୀଙ୍କୁ ମଧ୍ୟ।
ଦେଖନ୍ତୁ, ପ୍ରଥମେ ତ ଓଡ଼ିଶାବାସୀ, ବିଶେଷ କରି ଆପଣମାନଙ୍କ ପରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନଙ୍କର ସହଯୋଗ କାରଣରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ ଆଜି ଏ ଯେଉଁ ବିଜୟ ହେଇଛି, ଏ ବିଜୟ ସଫଳତା ଆଡ଼ିକି ଆମେ ଗତି କରିଛୁ। ଭାରତୀୟ ଜନତା ପାର୍ଟି ଜନସଂଘ ସମୟରୁ 1964 ମସିହାରୁ ଯେତେ ପର୍ଯ୍ୟନ୍ତ, ଯେବେଠାରୁ ଓଡ଼ିଶାରେ କାମ ଆରମ୍ଭ ହୋଇଛି, ସେବେଠାରୁ ଲଗାତାର ଭାବରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ନିରନ୍ତର ଚେଷ୍ଟିତ ଥିଲା। ଆଜି ସମ୍ପୂର୍ଣ୍ଣ ଭାବରେ ତାହା ଫଳବତୀ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ମୁଖ୍ୟମନ୍ତ୍ରୀ ଏବଂ ସରକାର ଚଳାଇବା ଦାୟିତ୍ୱ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ଏଥିପାଇଁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯେତିକି ଭାରତୀୟ ଜନତା ପାର୍ଟିକୁ ଏ ଜାଗାରେ ପହଞ୍ଚାଇବା ପାଇଁ ସଫଳତା ପ୍ରଦାନ କଲା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା ଗତ 24 ବର୍ଷ ଧରିକିରି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଥିଲା ତାର ବିଫଳତା ଏବଂ ସେ ସମୟରେ ଓଡ଼ିଶାର ଯେଉଁ ପ୍ରକାର ଭାବରେ ଦୁର୍ଗତି ହେଇଥିଲା, ଓଡ଼ିଶାର ଯେଉଁ ପ୍ରକାର ଭାବରେ ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ହେଇଥିଲା, ଏସବୁ କଥାକୁ ଲୋକ ଯେତେବେଳେ ହୃଦୟଙ୍ଗମ କରିଲେ, ସେ ସମୟରେ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ମଧ୍ୟ ସ୍ଥାପନ କଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିରନ୍ତର ଭାବରେ ଗୋଟେ ରାତିରେ କିମ୍ବା ଗୋଟେ ମାସରେ ଏ ପ୍ରକାର ସଫଳତା ପ୍ରାପ୍ତ କରିନାହିଁ। ମୁଁ ଯଦି ଉଦାହରଣ ଦେବା ପାଇଁ ଚାହିଁବି ଯେ 2009 ମସିହାରେ ମେଣ୍ଟ ଭାଙ୍ଗିବା ପରଠାରୁ 2009 ନିର୍ବାଚନ ହେଉ, 2014 ନିର୍ବାଚନ ହେଉ, 2019 ମସିହାର ନିର୍ବାଚନ ହେଉ ଏବଂ 2024 ମସିହାର ନିର୍ବାଚନ, ପ୍ରତ୍ୟେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କଠୋର ପରିଶ୍ରମ କରିଥିଲା ଓଡ଼ିଶାବାସୀଙ୍କର ଭରସା ପ୍ରାପ୍ତ କରିବା ପାଇଁ ଏବଂ ସେ କାରଣରୁ ମଧ୍ୟ ପ୍ରତ୍ୟେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତା'ର ପରସେଣ୍ଟେଜ ଅଫ୍ ଭୋଟ ଏବଂ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିଥିଲା ଏବଂ ଧୀରେ ଧୀରେ ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରାପ୍ତ କରିକି ଆଜି ଭାରତୀୟ ଜନତା ପାର୍ଟି ଏ ଜାଗାରେ ପହଞ୍ଚିଛି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସରକାର ଚଳାଇବାର ଅନୁଭୂତି ଏବଂ ଅନୁଭବ ଆପଣଙ୍କ ପାଖରେ ଅଛି, କିନ୍ତୁ 2024ରେ ଆପଣଙ୍କୁ ଏକାକୀ ସରକାର ଚଳାଇବାର ଅଛି। ତେଣୁ ଇଏ ଚ୍ୟାଲେଞ୍ଜ ବା ଆହ୍ୱାନ ଆପଣଙ୍କ ପାଇଁ ବହୁତ ଅଧିକ, କାରଣ ଲୋକଙ୍କର ଏକ୍ସପେକ୍ଟେସନ୍ ବା ଆଶା ଆକାଂକ୍ଷା ଏଥର ଚରମ ସୀମାରେ ପହଞ୍ଚିଛି।
ଦେଖନ୍ତୁ, ସବୁ କଥାକୁ ଯେତେବେଳେ ଆମେ ଗୋଟେ ଲମ୍ବା ଯାତ୍ରା ଆରମ୍ଭ କରିବୁ, ପ୍ରଥମ ପାଉଣ୍ଡରୁ ମଧ୍ୟ ତାର ଯାତ୍ରା ଆରମ୍ଭ ହୁଏ। ତ ସେ ଦୃଷ୍ଟିରୁ ସରକାର ଚଳେଇବା ଭାରତୀୟ ଜନତା ପାର୍ଟି ପାଖରେ ଆପଣ କହିପାରନ୍ତି ଏକାକୀ ସରକାର ଚଳାଇବା ଅଭିଜ୍ଞତା ନାହିଁ, କିନ୍ତୁ ସବୁଠାରୁ ବଡ଼ ଅଭିଜ୍ଞତା ହେଉଛି ଇମାନଦାରୀ ଏବଂ ନିଷ୍ଠା ଯଦି ଅଛି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତା ପ୍ରାପ୍ତ କରିବୁ। ଏବଂ ସେ ଦୁଇଟି ଯାକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଖରେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ପାଖରେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ମଧ୍ୟ ଥିବା କାରଣରୁ ଗତ 10 ବର୍ଷ ଧରିକିରି ଆମେ ଦେଶକୁ ମଧ୍ୟ ଗୋଟେ ଦୁର୍ନୀତିବିହୀନ ଗତିଶୀଳ ସରକାର ଦେଇଛୁ। ସେହି ଆଧାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ଏକ ସୁଶାସନ ଯୁକ୍ତ ଗତିଶୀଳ ସରକାର ଦେବ।
ବିରଞ୍ଚି ବାବୁ, ନିର୍ବାଚନ ଜିତିବା ପାଇଁ ଓଡ଼ିଶାରେ ଆପଣ ଗୋଟିଏ ପ୍ରମୁଖ ସେମିତି ସିଙ୍ଗଲ ଚେହେରାକୁ ସାମ୍ନାକୁ ଆଣିଲେନି। ଠିକ୍ ଅଛି, ମୋଦିଙ୍କ ଲୋକପ୍ରିୟତା ଲହର ଆଣିଲା ଏବଂ ରଣନୀତି ବେଶ କାମ କଲା, କିନ୍ତୁ ବର୍ତ୍ତମାନ ସରକାର ଚାଲିବ, ଏବେ ତ ଚେହେରାକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତଙ୍କ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଚେହେରା କିଏ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି। ଦୁଇଟି ପ୍ରକାର ପ୍ରକ୍ରିୟା ଭିତରେ ଏ ଚେହେରାର ନିର୍ବାଚନ କରାଯାଏ। ଅନେକ ନିର୍ବାଚନ ଆମେ ଦେଖିଛୁ, ଅନେକ ନିର୍ବାଚନରେ ମଧ୍ୟ କାହାରିକି ସାମ୍ନାରେ ଚେହେରା ହିସାବରେ ନ ରଖିକରି ଭାରତୀୟ ଜନତା ପାର୍ଟି ସଫଳତା ପ୍ରାପ୍ତ କରିଛି ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଚେହେରା ଯାହାକୁ ଦେଇଛି ତା ପ୍ରତି ଲୋକଙ୍କର ବିଶ୍ୱାସ ମଧ୍ୟ ପ୍ରାପ୍ତ ହୋଇଛି ଏବଂ ଲୋକଙ୍କର ବିଶ୍ୱାସ ପ୍ରାପ୍ତରେ ପୁଣି ସେ ରାଜ୍ୟକୁ ମଧ୍ୟ ଆମେ ଆଗେଇ ନେଇଛୁ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବସିବ ଏବଂ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଏ ପ୍ରକାର କୌଣସି ନିଷ୍ପତ୍ତି ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ କରେ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ବସିବ ଏବଂ ତାର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯାହାକୁ ବି ଭାରତୀୟ ଜନତା ପାର୍ଟି ଏଠି ମୁଖ୍ୟମନ୍ତ୍ରୀ ହିସାବରେ ଉପସ୍ଥାପିତ କରିବ, ତା ନେତୃତ୍ୱରେ ପୁରା ପାର୍ଟି ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ସେ ପ୍ରକ୍ରିୟା ତ ଆମେ ଜାଣିଛୁ। ହଁ, ମେ 6ରେ ପ୍ରଧାନମନ୍ତ୍ରୀ ମୋଦିଜୀ ମେ 6ରେ କନିସି ପଡ଼ିଆରେ ବ୍ରହ୍ମପୁରରେ ଡେଡଲାଇନ୍ ସେଟ୍ କରିଥିଲେ, 4, 6, 10, ଆସନ୍ତାକାଲି 6। ତ ଆପଣଙ୍କ ଆଗରେ ବିକଳ୍ପ କ'ଣ? ଯିଏ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସେମାନେ ନା ଇନକ୍ଲୁଡ଼ିଂ ଯିଏ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି, ନା ନାଇଁ କିଏ ବାହାରୁ ବି ଆସିପାରନ୍ତି, ଏନି ଓଡ଼ିଆ?
ନାଇଁ, ଓଡ଼ିଆ ତ ନିଶ୍ଚୟ, ଓଡ଼ିଆ ନିଶ୍ଚୟ, ସେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ଓଡ଼ିଆ ନିଶ୍ଚୟ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ନିଶ୍ଚୟ।
ବାକି ସବୁ ବିକଳ୍ପ ଖୋଲା ଅଛି ଆପଣଙ୍କ ପାଇଁ।
ସବୁ ପ୍ରକାର କଥାକୁ ବିଚାର କରିକିରି ଯିଏ ଓଡ଼ିଶାବାସୀଙ୍କର ଆଶା ଭରସା ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିପାରିବ, ପାର୍ଟି ଯେଉଁ କଥା ସାମ୍ନାରେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛି ସେ କଥାକୁ ପୂରଣ କରିପାରିବ, ସେ ପ୍ରକାର ଯୋଗ୍ୟ ବ୍ୟକ୍ତି ନିଶ୍ଚିତ ଭାବରେ ଏ ଜାଗାରେ ବସିବ।
ସେ ବର୍ତ୍ତମାନ ବିଧାୟକ ନିର୍ବାଚିତ ନ ହୋଇଥିଲେ ମଧ୍ୟ ବିକଳ୍ପ ଖୋଲା ଯାଆନ୍ତୁ। ଗୋଟେ ଅପସନ୍ ଆପଣ ଓପନ୍ କଲେ ଆମ ଆଗରେ।
ନାଇଁ, ଦେଖନ୍ତୁ, କଥା ହେଉଛି ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ ବିଭିନ୍ନ ହିସାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆମକୁ ଅର୍ଥ କରିପାରନ୍ତି,
ହଁ,
ଓକେ,
କିନ୍ତୁ ଫାଇନାଲ କଥା ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ବିଧାୟକ ଦଳ ଯାହାକୁ ଫାଇନାଲ କରିବ ସେଇଟା ହିଁ ଫାଇନାଲ।
ନା ଏ ପ୍ରଶ୍ନ ମୋ ମନରେ ନୁହେଁ, ଏ ପ୍ରତିଟି ଓଡ଼ିଆଙ୍କ ମନରେ ଅଛି।
ସ୍ୱାଗତ। ଓଡ଼ିଶାବାସୀଙ୍କ ଭାବନାକୁ ବୁଝିପାରି ଓଡ଼ିଶାରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯେଉଁ କଥା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ କହୁଥିଲେ। ଡକ୍ଟର ରାଜାରାମ ଶତପଥୀ, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଓଡ଼ିଶାବାସୀଙ୍କର ଭାବନାକୁ ବୁଝିକିରି ଏମିତି ଏକ ନିଷ୍ପତ୍ତି ନିଆଯିବ, ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନିଆଯିବ, ବିଧାୟକ ଦଳର ବୈଠକ ମଧ୍ୟ ହେବ, କିନ୍ତୁ ଅପସନ୍ ବହୁତ ରହିଛି, କିଏ ସାଂସଦ ବି ହୋଇପାରନ୍ତି, ବିଧାୟକଙ୍କ ଭିତରୁ ବି ହୋଇପାରନ୍ତି ଏବଂ ସରପ୍ରାଇଜ୍ କାର୍ଡ ମଧ୍ୟ ଖେଳିପାରେ ଭାରତୀୟ ଜନତା ପାର୍ଟି।
ହଁ, ଭାରତୀୟ ଜନତା ପାର୍ଟି ଏମିତି ଅତୀତରେ ମଧ୍ୟ କରିଛି। ଦେଖନ୍ତୁ, ଛତିଶଗଡ଼ କେସ୍ରେ ଫାର୍ଷ୍ଟ ଟାଇମର ଜଣେ MLA ଯିଏ, ତାଙ୍କୁ ମଧ୍ୟ ସିଏ ମୁଖ୍ୟମନ୍ତ୍ରୀ କଲେ
ଆଜ୍ଞା,
ମୁଖ୍ୟମନ୍ତ୍ରୀ କଲେ,
ଏବଂ ଏମିତି ବହୁତ ପ୍ରକାର ଏକ୍ସପେରିମେଣ୍ଟ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ସବୁବେଳେ କରିଛି। ତେଣୁ ଓଡ଼ିଶା କ୍ଷେତ୍ରରେ ଯାହାକୁ କେହି ଆଶା କରୁନଥିବେ ସେମିତି ଜଣେ ଲୋକଙ୍କୁ ଆଣି ଯେ ଏଠି ନ ବସେଇ ଦେବେ ମୁଖ୍ୟମନ୍ତ୍ରୀ ଭାବରେ କହିହେବ ନାହିଁ। ଦ୍ୱିତୀୟ କଥା, ଆପଣ ବି ଯେଉଁ ଏଇକ୍ଷଣା ପ୍ରଶ୍ନ ପଚାରୁଥିଲେ ବିଜେପିର ପ୍ରତିନିଧିକି, କ'ଣ କ'ଣ କ୍ରାଇଟେରିଆନ୍, କେଉଁ କେଉଁ ବେସିସ୍ରେ ସିଲେକ୍ସନ୍ ହେଉଥିବ, କାହାକୁ ଆଣିବେ, ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ବ୍ୟକ୍ତିଗତ ଭାବରେ କହିଲେ ମୁଁ ଏ ବିଷୟରେ ଏତେ ବ୍ୟସ୍ତ ନୁହେଁ। ଓଡ଼ିଶାରେ ଶାସନ କରିବାକୁ ହେବ ତ, ଗୋଟେ ରାଜ୍ୟର ଶାସନ ଭାର ଦେବାକୁ ପଡ଼ିବ ତ। ଆପଣ କହିଲେ ନବୀନ ପଟ୍ଟନାୟକ ଯେତେବେଳେ ଆସିକରି ଓଡ଼ିଶାର ଶାସନ ଭାର ନେଇଥିଲେ, ତାଙ୍କର ରାଜନୀତିରେ କି ଅଭିଜ୍ଞତା ଥିଲା? ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ସେଠି ଇସ୍ତଫା ଦେଲେ ଏବଂ 24 ବର୍ଷର ଶାସନ, 24 ବର୍ଷ 3 ମାସର, ତାଙ୍କର କି ଅଭିଜ୍ଞତା ଥିଲା? କିଛି ଅଭିଜ୍ଞତା ନଥିଲା। କେବଳ ସେତିକି ନୁହେଁ, 24 ମାନେ ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖନ୍ତୁ ସେ କାହା ଉପରେ ନିର୍ଭର କରୁଥିଲେ ଶାସନ ଚଳାଇବା ପାଇଁ? ତାଙ୍କର କିଛି ଲୋକଙ୍କୁ ଦେଇଦେଇଥିଲେ, ଯାହାକୁ ସବୁବେଳେ ଅଭିଯୋଗ କରାହେଉଥିଲା ଆଉଟସୋର୍ସ କରିଦେଇଛନ୍ତି ବୋଲିକିରି। ଆପଣ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ 4.5 କୋଟି ଲୋକଙ୍କର ଡ୍ରାଇଭର, ଆପଣ ଏ ରାଜ୍ୟକୁ ଆଗକୁ ନେବେ, ଆପଣଙ୍କ କାର୍ଯ୍ୟକଳାପ ଉପରେ ଆସନ୍ତା 50 ବର୍ଷର 100 ବର୍ଷର ଭବିଷ୍ୟତ ନିର୍ଭର କରୁଛି ଗୋଟେ ରାଜ୍ୟର। ଆପଣ ଫାଇଲ୍ ପଢ଼ିକିରି ନିଷ୍ପତ୍ତି ନେଇଛନ୍ତି କେବେ? ଆପଣ ତ କେବେ କରିନାହାନ୍ତି। ଆପଣ ଯଦି କରୁଥିଲେ ଠିକ୍ ଅଛି।
ସେସବୁ କ୍ରାଇଟେରିଆକୁ ମାଇନସ୍ କରିକି
କିନ୍ତୁ ଡକ୍ଟର ରାଜେନ୍ଦ୍ର, ହଁ,
ନାଇଁ, ମୋର କହିବା କଥା ରାଜ୍ୟ ଶାସନରେ ଯେକୌଣସି ଲୋକକୁ ବସେଇ ଦେଲେ ମଧ୍ୟ ବ୍ୟବସ୍ଥା ଏମିତି ଅଛି ଯେଉଁ ବ୍ୟବସ୍ଥାରେ ଆପଣଙ୍କ ଗାଡ଼ି ଛାଁ ଚାଲିବ।
କରିବ ନା ଭାରତୀୟ ଜନତା ପାର୍ଟି? ହଁ,
ଏକ, ଦୁଇରେ ଯଦି ତା ଦେହରେ କିଛି ନୂତନତ୍ୱ ଆଣିବା ପାଇଁ ଆପଣ ପ୍ରଚେଷ୍ଟା କରେ, ହଁ ମୁଁ ସେଇଆ କହୁଛି, ଯଦି ଆପଣ ତା ଦେହରେ କିଛି ଗାଡ଼ି ଯେମିତି ଡିରେଲ୍ ହେବ ନାହିଁ, କିଛି ନୂତନତ୍ୱ ଆଣିବେ, ଯାହା ମୁଁ କହିଲି ଭବିଷ୍ୟତକୁ ଆଖି ଆଗରେ ରଖିକିରି ଶାସନକୁ ପରିଚାଳନା କରିବେ, ସେଥିପାଇଁ ଆପଣଙ୍କର ଦକ୍ଷତା ଆବଶ୍ୟକ।
କିନ୍ତୁ ଗାଡ଼ି ଏମିତିରେ ତ ଡିରେଲ୍ ବି ହେବ ନା।
ଦକ୍ଷତା ହେଉଛି କ'ଣ? ଠିକ୍ ଅଛି, ଆପଣ ଆଗରୁ ରାଜନୀତିରେ ଥିଲେ ଯେ ଆପଣଙ୍କର ଦକ୍ଷତା ଆସିବ ଶାସନ ଚଳାଇବା ପାଇଁ, not ନେସେସରିଲି, ସେମିତି କିଛି ମାନେ ନାହିଁ। ଆପଣ ଯଦି ସଚୋଟ ଅଛନ୍ତି, ଆପଣ ଯଦି ଭବିଷ୍ୟତ ଚିନ୍ତା କରିପାରୁଛନ୍ତି, ଆପଣ ଯଦି ଝରକା ଖୋଲା ରଖିଛନ୍ତି ଫ୍ରେଶ୍ ପବନ ଆସିବା ପାଇଁ, ଅର୍ଥାତ୍ ଯିଏ ଯିଏ ଜାଣିଛନ୍ତି ଯେଉଁ ଯେଉଁ ବିଷୟରେ ତାଙ୍କୁ ଯଦି କନସଲ୍ଟ କରିକିରି ଆପଣ କିଛି କରିବାକୁ ଇଚ୍ଛା କରୁଥାନ୍ତି, ତାହେଲେ ଆପଣଙ୍କର ଦକ୍ଷତା ସେଇଥିରେ ଆସିଯିବ। ଧରିନିଆଯାଉ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ଯେଉଁ ଅନେକ ସମୟରେ ଆଲୋଚନା କରାଯାଏ, ଯେଉଁ ବିଜୁ ଯୁବ ବାହିନୀ ଇଲେକ୍ସନ ପୂର୍ବରୁ ଯେଉଁ କରିଥିଲେ, ଏଥରକ ମଧ୍ୟ ସେମିତି କରିଥିଲେ। ସେ କାଳିଆ ପିଠା ଆପଣ କହିଲେ, ଓଡ଼ିଶା ଗୋଟିଏ ଅବହେଳିତ, ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ, ତା ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ ହେଲା ଯଦି ପଚରାଯାଏ, ଆପଣ ଏଇ ସ୍କିମ୍ ଲଞ୍ଚ କରିବା ପୂର୍ବରୁ ଫିଜିବିଲିଟି ଷ୍ଟଡି କରିଛନ୍ତି? ଏହାର ଲାଭ କ୍ଷତି କ'ଣ ହିସାବ କରିଛନ୍ତି? ଏ ସରକାରୀ ପଇସା, ଗରିବ ଲୋକଙ୍କ ପଇସା, ଆପଣ କିନ୍ତୁ ବିନର୍ଭୟ କରିଦେଲେ। ଏଇଠି ହେଉଛି ଦକ୍ଷତାର ଅଭାବ। ଏଇଠି ହେଉଛି ଆପଣ ଗୋଟେ ପପୁଲିଷ୍ଟ ମେଜର ନେଇକିରି, ଆପଣ ଗୋଟେ କିମିଆ କରିକିରି ଲୋକଙ୍କୁ ଦେଖେଇକିରି, ଲୋକଙ୍କୁ ଆପଣ ଭଣ୍ଡେଇକିରି ତାଙ୍କ ଭୋଟ ନେବା ଚକ୍କରରେ ଆପଣ ଥିଲେ।
ଓକେ, ହଁ, କିନ୍ତୁ ସାମ୍ନାରେ ସେଇ କଥା ଗୁଡ଼ିକ ଅଛି ବୋଲି ହିଁ ଅମ୍ବିକା ପାଣିଙ୍କ ପାଖକୁ ଆସିବାକୁ ଚାହିଁବି, ଯଦିଓ ବ୍ରେକ୍ ନିର୍ଦ୍ଦେଶ ଆସିଲାଣି।
ଏଇଟା ତ।
କିନ୍ତୁ ଅମ୍ବିକା ବାବୁ, ଆମ ସାମ୍ନାରେ ଏଇସବୁ ପ୍ରକାର ଉଦାହରଣ ଅଛି, ଲୋକେ ଏଥିରୁ ଅତିଷ୍ଠ ହେଲେ ବୋଲି ହିଁ ଏତେ ବର୍ଷର ନିରଙ୍କୁଶ ଶାସନ, ଇନଭିନ୍ସିବୁଲ ବୋଲି କୁହାହେଉଥିଲା, ଫୋପାଡ଼ି ଦେଲେ ବିଜେଡିକୁ, ଭାରତୀୟ ଜନତା ପାର୍ଟିକି ଆଣିଲେ। ଲୋକଙ୍କର ଆଶା ଏକ୍ସପେକ୍ଟେସନ ବଢ଼ିଛି। ତ ସେଇ ହିସାବରେ ମୁଖ୍ୟମନ୍ତ୍ରୀ ଚୟନ କଲାବେଳକୁ ଭାରତୀୟ ଜନତା ପାର୍ଟି ଆଗରେ ଚ୍ୟାଲେଞ୍ଜ କ'ଣ କ'ଣ ବୋଲି ଆପଣ ଭାବୁଛନ୍ତି?
ନା, ନିଶ୍ଚିତ ରୂପେ କୋଉଠି ନା କୋଉଠି ଯୋଉ ପରିବର୍ତ୍ତନ ଚାହୁଁଥିଲେ ଭୋଟର ଏବଂ ଯୋଉ ପ୍ରକାର ବିକଳ୍ପ ଖୋଜୁଥିଲେ, ସେ ବିଜେପିକୁ ଆଜି ବିକଳ୍ପ ହିସାବରେ ପାଇଛନ୍ତି। ତେଣୁ ବିଜେପି ପାଖରେ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ରହିବ, ଏମିତି ଜଣେ ଚେହେରାକୁ ଆଣିକି ମୁଖ୍ୟମନ୍ତ୍ରୀ କରିବା ଯାହାଫଳରେ ଶାସନ ବ୍ୟବସ୍ଥା ଯୋଉ କଣ୍ଟିନ୍ୟୁଏସନ ରହିବ ବା ବିଜେପିର ଯୋଉ ଆକ୍ସେପ୍ଟେବିଲିଟି ଥିଲା ଏବଂ ଯୋଉ ୱିନେବିଲିଟି ଏବେ ଆସିଛି ସେ କେମିତି ରହିବ। ଏବଂ ବିଶେଷତଃ ଦେଖନ୍ତୁ, ଯଦି ଆପଣ ଦୁଇଟି ରିସେଣ୍ଟ ଏକ୍ଜାମ୍ପଲ ଦେଖିବେ, ମଧ୍ୟପ୍ରଦେଶ ହଉ କିମ୍ବା ରାଜସ୍ଥାନ ହଉ, ଯୋଉ ନୂଆ ଚେହେରା ଯୋଉମାନେ ରେସରେ ନଥିଲେ ତାଙ୍କୁ ଆଣିକି ବିଜେପି ଯୋଉ ପ୍ରକାର ଏକ୍ସପେରିମେଣ୍ଟ କରିଥିଲା, ସେଇ ଶୁଣାଯାଉଥିଲା ନିର୍ବାଚନ ପୂର୍ବରୁ ଯଦି ଓଡ଼ିଶାରେ ବିଜେପି କ୍ଷମତାକୁ ଆସେ ତାହେଲେ ସେ ପ୍ରକାର ଗୋଟେ ଏକ୍ସପେରିମେଣ୍ଟ କରିପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପ୍ରକାର ଆପଣ ନିର୍ବାଚନ ରଣନୀତି ଦେଖିବେ ଏବଂ ଯୋଉ ପ୍ରକାର ସଂକଳ୍ପ ପତ୍ର ଦେଖିଲେ ବିଜେପିର, ତେଣୁ କୋଉଠି ନା କୋଉଠି ଲାଗୁଛି ବିଜେପି ଏଥିରେ ଟିକେ ଏକ୍ସଟ୍ରା କସସ୍ ଆଟିଚ୍ୟୁଡ ନେଇଛି ଏବଂ କୋଉଠି ନା କୋଉଠି ନିଶ୍ଚିତ ରୂପେ ଗୋଟେ ଭଲ ଚେହେରା ଏବଂ ଗୋଟେ ସୁଦୃଢ ନେତାଙ୍କୁ ସେ ବୋଧ ମୁଖ୍ୟମନ୍ତ୍ରୀ ଭାବେ ବାଛିବେ। ଏବଂ ଅନେକ ପ୍ରକାର ଆହ୍ୱାନ ରହିଛି, ଯୋଉ ପ୍ରକାର ଆପଣଙ୍କର କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଲାଗୁ କରିବା ହଉ କିମ୍ବା ରତ୍ନ ଭଣ୍ଡାର ଚାବି ଖୋଲିବା ହଉ କିମ୍ବା ଯୋଉ ନିର୍ବାଚନ ସମୟରେ ଯିବା ସେମାନେ ଯୋଉ ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନକୁ ରକ୍ଷା କରିବାର କଥା ହଉ, ତେଣୁ କୋଉଠି ନା କୋଉଠି ଏସବୁ ଆହ୍ୱାନକୁ ନେଇକରି ସେ ଭଳିଆ ଆହ୍ୱାନକୁ ମ୍ୟାନେଜ କରିକି ଚାଲି ପାରୁଥିବା ଉଭୟ ଦଳ ଏବଂ ସଂଗଠନ ଏବଂ ସରକାର ତିନୋଟିକୁ ଏକା ସାଙ୍ଗରେ ନେଇ ଚାଲି ପାରୁଥିବା ଚେହେରାକୁ ବୋଧ ହୁଏ ବିଜେପି ବାଛିବ ବୋଲି ମୁଁ ନିଶ୍ଚିତ ଭାବୁଛି।
ଅନ୍ୟପଟେ ସୋସିଆଲ ମିଡିଆରେ ଅମ୍ବିକା ବାବୁ ଗତକାଲିଠୁ ଗୋଟେ ଚର୍ଚ୍ଚା ହେଲାଣି, ଯାହା ବୋଧହୁଏ ଅନେକ କେତେଜଣ ମଧ୍ୟ କହୁଛନ୍ତି ଯେ ଏହା ବିଜେଡି ପ୍ରାୟୋଜିତ ବୋଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ସିମ୍ପାଥି ଦେଖେଇକରି, ସେ ଯେଉଁ ଭଳିଆ ଚେହେରା ଥିଲେ, ଅତି ଶାନ୍ତ ଜଣେ ଭଦ୍ରଲୋକ ଏବଂ ତାଙ୍କର ଯେଉଁ ଭଳିଆ ଭାବେ ସଫ୍ଟ ସ୍ପୋକନ୍ ଏବଂ ଯେଉଁ ଭଳିଆ ସେ ଶାସନ କରିଥିଲେ ତାଙ୍କୁ ଆମେ ସବୁବେଳେ ମିସ୍ କରିବୁ, ମନେ ରଖିବୁ, ଏମିତି ପ୍ରକାର ମଧ୍ୟ ସୋସିଆଲ ମିଡ଼ିଆ ପୋଷ୍ଟ ହେଉଛି। ତ ଇଏ ନବୀନଙ୍କ ଚେହେରା ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି କାହାକୁ ଆଣୁଛି ମୁଖ୍ୟମନ୍ତ୍ରୀ ଭାବେ, ଏକୁ ମଧ୍ୟ ତୁଳନା କରାଯିବ।
ନା, ନିଶ୍ଚିତ ରୂପେ ଆପଣଙ୍କୁ ବୁଝିବା ପାଇଁ ପଡିବ, ମୁଁ ଯେହେତୁ ଜଣେ ରାଜନୀତି ବିଜ୍ଞାନ ଛାତ୍ର, ମୁଁ ବୋଧେ ବିଚାର କରେ କି ରାଜନୀତି ବା କ୍ଷମତାରେ ସେଣ୍ଟିମେଣ୍ଟ ଏବଂ ଇମୋସନର କୌଣସି ସ୍ଥାନ ନାହିଁ। ବର୍ତ୍ତମାନ କଥା ହଉଛି, ଯେତେବେଳେ ଆପଣଙ୍କୁ ଗୋଟେ କ୍ଲିୟର ମେଜରିଟିର ମ୍ୟାଣ୍ଡେଟ୍ ମିଳିଥିଲା ଏବଂ ଦୀର୍ଘ 5 ବର୍ଷ ଧରିକି ଆପଣ ଶାସନ କଲେ, ସେଠି ଆପଣଙ୍କୁ ବିଚାର କରିବାର ଥିଲା ଆପଣଙ୍କର ଆସେଟ କଣ, କଣ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି। ପ୍ରତି ନିର୍ବାଚନରେ ଆପଣଙ୍କର ବାରମ୍ବାର ପ୍ରତିଶ୍ରୁତି, ବାରମ୍ବାର ଯୋଜନା ପ୍ରଣୟନ ଏବଂ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ ଯୋଉ ସଫ୍ଟ ସ୍ପୋକେନ ଆଟିଚ୍ୟୁଡ କିମ୍ବା ଯୋଉ ଇମୋସନ ସହିତ ଜଡିତ, ସେଇଥିପାଇଁ ବିଜେପିକୁ ଗୋଟେ କୋଉଠି ନା କୋଉଠି ଫାଇଦା ହେଇଛି। ସେଇ ଇମୋସନକୁ ନେଇକି ବିଜେପି ଏଥର ବୋଧେ ନିର୍ବାଚନ ଲଢିଛି। ଜଗନ୍ନାଥଙ୍କ କଥା କୁହନ୍ତୁ, ଭାବାବେଗର କଥା କୁହନ୍ତୁ, ଭକ୍ତିର କଥା କୁହନ୍ତୁ, ଓଡ଼ିଆ ଅସ୍ମିତା ସ୍ୱାଭିମାନର କଥା କୁହନ୍ତୁ, ତେଣୁ କୋଉଠି ନା କୋଉଠି ଏଇଟା ଭୋଟରଙ୍କ ମନକୁ କୋଉଠି ନା କୋଉଠି ଛୁଇଁଛି। ତେଣୁ ଯୋଉ ଇମୋସନ ଏବଂ ସେଣ୍ଟିମେଣ୍ଟର କଥା ବର୍ତ୍ତମାନ ନିର୍ବାଚନର ଫଳାଫଳ ଆସିଲା ପରେ ଶୁଣାଯାଉଛି ସୋସିଆଲ ମିଡିଆରେ, ସେ ବୋଧ ହୁଏ ଭୋଟରଙ୍କ ପାଇଁ ଏଥର କୌଣସି ସ୍ଥାନ ନେଇନାହିଁ ଏବଂ ଭୋଟର ଗୋଟେ କ୍ଲିୟର ମାଇଣ୍ଡ ସେଟରେ ଗୋଟେ ବିକଳ୍ପ ବା ପରିବର୍ତ୍ତନକୁ ବାଛିଛନ୍ତି।
ଓଡ଼ିଶାରେ ବିଜେପି ସରକାର ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଆଲୋଚନା ଆଗକୁ ବଢ଼ାଇ ଆମ ସହ ଯୋଡ଼ି ହୋଇଛନ୍ତି ବଳଭଦ୍ର ମାଝୀ, ନବନିର୍ବାଚିତ ସାଂସଦ ନବରଙ୍ଗପୁର। ବଳଭଦ୍ର ବାବୁ, ଆପଣଙ୍କୁ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ।
ନମସ୍କାର, ଧନ୍ୟବାଦ।
ବଳଭଦ୍ର ବାବୁ, ଦେଖିବା ତାହେଲେ ଯେଉଁ ଆଶାତୀତ ସଫଳତା ସମଗ୍ର ଓଡ଼ିଶାରେ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, କେମିତି କେଉଁ ଫ୍ୟାକ୍ଟର କାମ କଲା, କେଉଁ ଫେଜ୍ରେ ଆପଣ ସିଓର ହେଲେ ଯେ ହଁ ଜିତାପଟ ଏଥରକ ଆମର ହିଁ ହେବ?
ଦେଖନ୍ତୁ, ପ୍ରଥମରୁ ହିଁ ଯେମିତି ଜନସାଧାରଣଙ୍କ ମନରେ ଆସିଥିଲା ଯେ ଏଠି ଡବଲ ଇଞ୍ଜିନ ସରକାର ଦରକାର। ଏପରି ଆପଣ ଯଦି କହିବେ, 2019ରେ ମଧ୍ୟ ଲୋକଙ୍କର ସେ ପ୍ରକାର ଭାବନା ଥିଲା ଏବଂ ଭୋଟ ମଧ୍ୟ ସେ ପ୍ରକାର ଦେଇଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନିକ କଳବଳକୁ ଲଗେଇକି ବହୁତ ସେଠି ମ୍ୟାନିପୁଲେସନ କରାଯାଇଥିଲା। ଏଥର ଲୋକଙ୍କର ଯୋଉ ପରିବର୍ତ୍ତନ କରିବା ସେଇ ହିସାବରେ ହିଁ ଭୋଟ ଦେଇଛନ୍ତି। ଏଥର ମଧ୍ୟ ଆମର ଯଦି ମୋର ଲୋକସଭାର କଥା କହିବେ, ଗତଥର 79% ଦେଇଥିଲେ, 79%, ଯୋଉଟା କି ଓଡ଼ିଶାରେ ସର୍ବାଧିକ ଥିଲା। ଏଥର 82% ଦେଇଛନ୍ତି, ସେଟା ମଧ୍ୟ ସର୍ବାଧିକ। ତାମାନେ ପରିବର୍ତ୍ତନ ପାଇଁ ସେଥର ନବରଙ୍ଗପୁରରେ ମଧ୍ୟ ଭୋଟ ଦେଇଥିଲେ। କିନ୍ତୁ ଆମେ କୋଉଠି ନା କୋଉଠି ଟିକେ ଠକେଇ ଗଲୁ। ଏଥର ମଧ୍ୟ ଲୋକ ସେଇ ପ୍ରକାର ଭୋଟ ଦେଇଛନ୍ତି ଏବଂ ମୋଦିଙ୍କ
87,536, ଏକ ଭଲ ଗ୍ୟାପ୍, ଭଲ ଲିଡ୍ରେ ଆପଣ ଜିତିଛନ୍ତି। କିନ୍ତୁ ଚିତ୍ରକୋଣ୍ଡା ଡାବୁଗାଁରେ କ'ଣ ସମସ୍ୟା ରହିଲା?
ଚିତ୍ରକୋଣ୍ଡା ଡାବୁଗାଁରେ ସ୍ଥାନୀୟ ଆମର ଯୋଉ ପ୍ରକାର ଟିକେ ମାନେ କ'ଣ ପରିଚାଳନା ହେବା କଥା, ପରିଚାଳନା ତ୍ରୁଟି ରହିଲା। ଏକ ତ ପ୍ରାର୍ଥୀ ଚୟନ ଚିତ୍ରକୋଣ୍ଡା ଯଦି କହିବି ମୁଁ, ମାନେ ଯଦି ମାନେ ଖୋଲା ହୃଦୟରେ କହିବି, ଚିତ୍ରକୋଣ୍ଡାରେ ଆମେ ବହୁତ ଚେଷ୍ଟା କରି ମଧ୍ୟ 5 ବର୍ଷରେ ଭଲ ଗୋଟେ ପ୍ରାର୍ଥୀ ଠିଆ କରିବାରେ, ଗଢ଼ିବାରେ ସଫଳ ହେଇପାରିନଥିଲୁ, ଯାହାଦ୍ୱାରା ଆମେ ବାହାରୁ ମାନେ ବିଜେଡିରୁ ଥିବା ଜଣେ ବ୍ୟକ୍ତିଙ୍କୁ ବିଗତ ଦିନର ବିଧାୟକକୁ ପ୍ରାର୍ଥୀ ଭାବରେ କରିବା ପାଇଁ ବାଧ୍ୟ ହେଇଥିଲୁ।
ପ୍ରାର୍ଥୀ ଚୟନ ଠିକ୍ ଥିଲା?
ସେଇଟା ବି ଆମକୁ ଖାମିଆଜା ଭୋଗିବାକୁ ପଡ଼ିଲା, କିନ୍ତୁ ଆମର କୌଣସି ରାସ୍ତା ନଥିଲା। କିନ୍ତୁ ଡାବୁଗାଁ ଯଦି କହିବେ, ଡାବୁଗାଁର ଫଳାଫଳ ସେମିତି ବିଲକୁଲ କେବେ ଆଶା କରାଯାଇ ନପାରେ। ଆମେ 6ଟା ବିଧାନସଭାରେ ଆଗୁଆ ରହିଛୁ, ଭଲ ମାର୍ଜିନରେ ମଧ୍ୟ ଆମେ ସାଂସଦ ଜିତିଛୁ, 5ଟି ବିଧାୟକ ଜିତିଛୁ। ଡାବୁଗାଁର ଯୋଉଟା ହେଇଛି ସେଟା ନିଶ୍ଚିତ ଭାବରେ କିଛି ଅନ୍ତର୍ଘାତୀ କାମ ହେଇଥିବ, ଆମ ଦଳର ସେଟା ସମୀକ୍ଷା କଲେ ଜଣାପଡିବ।
ଓକେ, ଭି.କେ. ପାଣ୍ଡିଆନଙ୍କ ପ୍ରତି ବଢୁଥିବା ଆକ୍ରୋଶ ବେଶୀ ଥିଲା ନା ନବୀନ ପଟ୍ଟନାୟକଙ୍କ ପ୍ରତି ଆକ୍ରୋଶ ବା ସରକାର ପ୍ରତି ଆକ୍ରୋଶ ବେଶୀ ଥିଲା?
ବହୁତ ଗୁଡେ ଜିନିଷ ଅଛି ଏଥିରେ। ଦେଖନ୍ତୁ, ମିଷ୍ଟର ପାଣ୍ଡିଆନଙ୍କ ପ୍ରତି ତ ଆକ୍ରୋଶ ଥିଲା ହିଁ ଥିଲା ଏବଂ ତାଙ୍କୁ ବହୁତ ଭାବରେ ପ୍ରଭାବିତ କରିଛି। କିନ୍ତୁ ସ୍ଥାନୀୟ ସ୍ତରରେ ମଧ୍ୟ ସରକାରୀ କଳକୁ ଯୋଉ ପ୍ରକାର ସେ ବ୍ୟବହାର କରୁଥିଲେ, ତା ଦ୍ୱାରା ସ୍ଥାନୀୟ ସ୍ତରରେ ଭ୍ରଷ୍ଟାଚାର ପୁରା ସର୍ବୋଚ୍ଚ ସୀମାକୁ ଟପି ଯାଇଥିଲା। କୌଣସି ସେବା ସୁଯୋଗ, କୌଣସି ପ୍ରକାର ଲୋକ ସୁବିଧା ପାଇପାରୁନଥିଲେ। ଯୋଉଟା କି ମିଳିବାର ତାର ହକ୍ ତାଙ୍କର, ସେଇଟା ମଧ୍ୟ ତାଙ୍କୁ ମିଳୁନଥିଲା। ତେଣୁ ସେଇଠି ଗୋଟେ ସରକାର ପ୍ରତି ମଧ୍ୟ ଗୋଟେ ଆକ୍ରୋଶ ଆସି ଯାଇଥିଲା ଏବଂ ସର୍ବଶେଷ ଲୋକ ଜାଣି ସାରିଥିଲେ ଯେ ନବୀନ ପଟ୍ଟନାୟକ ଯଦିଓ ନିର୍ମଳ ଭାବ, ସ୍ୱଚ୍ଛ ଶାସନର ଯୋଉ ପରିଭାଷାଟା ନିଜ ପାଇଁ ଗୋଟେ ତିଆରି କରିବାରେ ସଫଳ ହେଇଥିଲେ, ପ୍ରକୃତରେ ସେୟା ନୁହନ୍ତି। ସେ ଅନ୍ୟ ଉପରେ ନିର୍ଭର କରନ୍ତି, ନିଜେ କୌଣସି କାମରେ ସାମିଲ ହୁଅନ୍ତି, ବ୍ୟକ୍ତିବାଦରେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ତାଙ୍କର କାର୍ଯ୍ୟଶୈଳୀକୁ ଯୋଉ ପ୍ରକାର ଏଇ 5 ବର୍ଷରେ ଭଲିକି ହୃଦୟଙ୍ଗମ କରିପାରିଲେ, ସେଟା ବିଗତ ଦିନରେ ଲୁକାୟିତ ଥିଲା, ଜନସାଧାରଣଙ୍କ ସମ୍ମୁଖକୁ ଆସିପାରିନଥିଲା।
20-0 ଏଭଳି ଏକ ରେଜଲ୍ଟ କ'ଣ ଆପଣ ଆଶା କରୁଥିଲେ?
ମାନେ ଅସମ୍ଭବ ବୋଲି ତ ଭାବିନଥିଲୁ, କିନ୍ତୁ ଆଶା ତ ନିଶ୍ଚିତ ଭାବରେ କରିନଥିଲୁ। 16ରୁ 17 ନିଶ୍ଚିତ ଭାବରେ ଆମେ ଆଶା କରୁଥିଲୁ, 20 କିନ୍ତୁ
ଅନେକ ପ୍ରସଙ୍ଗ 2019 ମସିହାରେ ଆପଣ ଉଠାଇଥିଲେ, ସେ ଦାଦନ ସମସ୍ୟା ହେଉ ବା ଚିଟଫଣ୍ଡ ପ୍ରସଙ୍ଗ ହେଉ, ଅନେକ ପ୍ରସଙ୍ଗ, ଦୁର୍ନୀତିର ପ୍ରସଙ୍ଗ ମଧ୍ୟ ଆପଣ ଉଠାଇଥିଲେ 2019 ମସିହାରେ ମଧ୍ୟ, କିନ୍ତୁ ଏମିତି ଆଶାତୀତ ସଫଳତା ଆପଣଙ୍କୁ ମିଳିନଥିଲା। କେଉଁ ଗୋଟିଏ ପ୍ରସଙ୍ଗ ଏଥର ସବୁଠାରୁ ଅଧିକ ପ୍ରଭାବ ପକାଇଥିଲା 2024 ନିର୍ବାଚନକୁ?
ସେଇଟା ହଉଛି ଓଡ଼ିଆଙ୍କ ଅସ୍ମିତା ଏବଂ ପାଣ୍ଡିଆନଙ୍କ ଯୋଉ ପ୍ରକାର କହିବି ମାନେ ସର୍ବ ଶୀର୍ଷରେ ପହଞ୍ଚି ଯାଇଥିଲା, ତାଙ୍କର ସବୁଥିରେ ହାତ ମାରିବା ଯୋଉଟା ଇଣ୍ଟରଫେରେନ୍ସ ଆପଣ କହିପାରିବେ, ଜଣେ ବ୍ୟକ୍ତି ପୁରା ଓଡ଼ିଶାକୁ।
ବଳଭଦ୍ର ବାବୁ, ଆପଣ ବି ଜଣେ ପୂର୍ବତନ ଅଲ୍ ଇଣ୍ଡିଆ ସର୍ଭିସର ଅଫିସର। ଅଫିସର ରାଜ ଓଡ଼ିଶାରେ ଗୋଟେ ପ୍ରକାରର ଶେଷ ହେଲା, ନୂଆ ଯୁଗର ଆରମ୍ଭ ହେଲା ବୋଲି କୁହାହେବ। କିନ୍ତୁ ଏଇଟା ସବୁଦିନ ପାଇଁ ଗୋଟେ ଲେସନ୍, ଗୋଟେ ଶିକ୍ଷା ହେଇକି ରହିବ ଗଭର୍ଣ୍ଣାନ୍ସରେ, ଶାସନ ବ୍ୟବସ୍ଥାରେ। କ'ଣ କହିବେ?
ନାଇଁ ଦେଖନ୍ତୁ, ମୁଁ ଯଦି ଆପଣ ମୋର ବକ୍ତବ୍ୟ ବିଭିନ୍ନ ସମୟରେ ଶୁଣିଥିବେ, ତାହେଲେ ମୁଁ ତ କହି ଆସୁଥିଲି ଯେ ଏଇଟା ମୁଁ ଯଦିଓ 14ରୁ 19 ବିଜେଡିରୁ ହିଁ ସାଂସଦ ଥିଲି, କିନ୍ତୁ ମାନେ ମତେ ସେ ସମୟରେ ଗୋଟେ ପ୍ରକାର ମାନେ କଣ କହିବି, ମୋର ଜନସେବା ପ୍ରତି ଥିଲା ହିଁ ଇଚ୍ଛା, କିନ୍ତୁ ବିଜେଡିର ଯୋଉ ନେତୃତ୍ୱ ଥିଲେ ମୋ ପଛରେ ଲାଗି ଲାଗିକି 2 ବର୍ଷ ଧରି ଲାଗି ଲାଗିକି ମତେ ଚାକିରିରୁ ଛଡେଇଲେ। କିନ୍ତୁ ଯଦିଓ ମୁଁ ସାଂସଦ ହେଇକି କିଛି କରିବାରେ ମୁଁ ସଫଳ ହେଇଥିଲି, କିନ୍ତୁ ବହୁତ କିଛି ଯୋଉଟା ମୁଁ କରେଇବାର ଇଚ୍ଛା ରଖିଥିଲି ମୋର ଏରିଆ ପାଇଁ, ମୋ ଅଞ୍ଚଳ ପାଇଁ, ସେଟା ମୁଖ୍ୟମନ୍ତ୍ରୀଙ୍କୁ 5-6 ଥର ବାରମ୍ବାର 5 ବର୍ଷ ଧରି କହିବା ସତ୍ତ୍ୱେ ମଧ୍ୟ କରେଇ ପାରିନଥିଲି। ସେତେବେଳୁ ମୁଁ ହୃଦୟଙ୍ଗମ କଲି ଯେ ଏଇ ସରକାର
ମୁଖ୍ୟମନ୍ତ୍ରୀ କରେଇ ଦେଉନଥିଲେ ନା ଅଫିସର କୋଟେରୀ ବିରାଦରୀ ଯେଉଁ ତାଙ୍କର ଥିଲା ସେମାନେ କରେଇ ଦେଉନଥିଲେ?
ଶୁଣନ୍ତୁ, ନେତୃତ୍ୱ ମାନେ ଆପଣ ଯଦି ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟିଥିବେ, ସାକ୍ଷାତ କରିଥିବେ, ତାହେଲେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ କେବଳ ମୁଣ୍ଡ ଟୁଙ୍ଗାରି ଶୁଣୁଥିଲେ ଏବଂ ଓକେ ଓକେ କରିବେ।
କିନ୍ତୁ ସେ ଅନେଇବେ, ସବୁ କହିଲା ପରେ ସେ ଅନେଇବେ ମିଷ୍ଟର ପାଣ୍ଡିଆନ ଆଡ଼କୁ। ସେ ପାଣ୍ଡିଆନ କ'ଣ କହୁଛନ୍ତି, ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେବି, ଯଦି ସମୟ ଆପଣଙ୍କ ପାଖରେ ଅଛି। ମୁଁ ପ୍ରଥମ ଥର ଉପସ୍ଥାପନ କରିବି ଯେ ମୋ ଏରିଆ ସବୁଠାରୁ ସର୍ବନିମ୍ନ ସ୍ତରରେ ଅଛି, ତୃତୀୟ ତଳରୁ ତୃତୀୟ ସ୍ଥାନରେ ଅଛି ଭାରତ ବର୍ଷରେ ଜିଲ୍ଲା ହିସାବରେ ସାକ୍ଷରରେ 48.12 2011 ଜନଗଣନା ହିସାବରେ। ସେଠି ଗୋଟେ ବି ସରକାରୀ କଲେଜ ନାହିଁ। ପ୍ରତି ବ୍ଲକରେ ଗୋଟେ ଗୋଟେ ସରକାରୀ କଲେଜ ହେବା ଦରକାର ଏବଂ ଉଚ୍ଚ ଶିକ୍ଷାର ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ସିଏ ଅନେଇଲେ ପାଣ୍ଡିଆନ ବାବୁ ପାଖକୁ। ପାଣ୍ଡିଆନ କହିଲେ ଯେ ଆଜ୍ଞା, what honourable MP saying is correct, we should do something for Nabarangpur. Okay, ଏଇ ଓକେ ଓକେ ତିନି ଚାରି ଥର ହେଲା, କିନ୍ତୁ କିଛି ହେଲା ନାହିଁ।
ଠିକ ଅଛି।
ଏଥିରୁ ଆପଣ ଜାଣିପାରୁଥିବେ।
ତ ଏଭଳି ଅନୁଭୂତି କେବଳ ବଳଭଦ୍ର ମାଝୀଙ୍କର ନୁହେଁ, ଅନେକ ଯେଉଁମାନେ କି ବିଜୁ ଜନତା ଦଳରେ ଥିଲେ ତାଙ୍କର ଥାଇପାରେ। ଅଶେଷ ଧନ୍ୟବାଦ ଏବଂ ଅନେକ ଅଭିନନ୍ଦନ ଆପଣଙ୍କୁ ପୁଣି ଥରେ ଏବଂ ଶୁଭେଚ୍ଛା। ଆପଣ ନବରଙ୍ଗପୁରକୁ ଏକ ନୂଆ ଶିଖରକୁ ନିଅନ୍ତୁ, ଏ ଆଶା ରହିବ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଆମ ସହିତ। ଓଡ଼ିଶାରେ ବିଜେପି ସରକାର ନୂଆ ଇତିହାସ ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବେ ନବୀନ ଯୁଗର ଅବସାନ ଘଟିଛି। ସେ ରାଜାରାମ ଶତପଥୀ, ଡକ୍ଟର ରାଜାରାମ ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି। କେବଳ ବିଜେଡି ଧରାଶାୟୀ ହେଇନାହିଁ, ଅନେକ କିଛି ଏ ଭିତରେ ଆମେ ଷ୍ଟାଟିଷ୍ଟିକ୍ସ ତଥ୍ୟ ସାମ୍ନାକୁ ଆସି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 74 ଦିନ ଯଦି ରହିଯାଇଥାନ୍ତେ ପବନ ଚାମଲିଙ୍କ ରେକର୍ଡକୁ କାଟିଥାନ୍ତେ। ବିଜୁ ଜନତା ଦଳ 62 ବିଧାୟକ ପୂର୍ବ ସଂଖ୍ୟାଠୁ ହାରିଛନ୍ତି, 62 MLA ସେମାନେ ପରାଜୟ ବରଣ କରିଛନ୍ତି, କମ୍ ସଂଖ୍ୟା ଦେଖିବା ତାହେଲେ। ନବୀନ ପଟ୍ଟନାୟକ ହିଞ୍ଜିଳିରୁ ମାତ୍ର 4636 ଭୋଟ ବ୍ୟବଧାନ ଜିତିଛନ୍ତି। ଗତ ଜିତିଥିଲେ 60,160, ଏଥରକ 4636 ଏବଂ କଣ୍ଟାବାଞ୍ଜିରୁ ହାରିଗଲେ। ଇଏ କେବଳ ଯେଉଁ କଥା ବଳଭଦ୍ର ମାଝୀ କହୁଥିଲେ ସବୁ କଥାରେ ମିଷ୍ଟର ପାଣ୍ଡିଆନ, ଏଇ ଗୋଟିଏ କାରଣ ରହିଲା ନା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ମଣିଷ ଖୋଜି ବସେ କ'ଣ ଭୁଲ ହେଇଛି ବୋଲିକିରି, ସେତେବେଳେ ସବୁବେଳେ ଗୋଟେ ପ୍ରମୁଖ ଭୁଲ ଆଗକୁ ଆସେ ଏବଂ ଅନ୍ୟ ଭୁଲ ଗୁଡ଼ାକ ତା ପଛକୁ ପଛକୁ ସବୁ ଯୋଡ଼ି ହେଇଯାଏ, ଚିଠା ଲମ୍ବା ହେଇଯାଏ। ବିଜେଡି କ୍ଷେତ୍ରରେ ସେଇଆ ହେଇଛି। ବର୍ତ୍ତମାନ ବିଜେଡି ଧରାଶାୟୀ, ବିଜେଡି ହାରିଯାଇଛି, କ୍ଷମତାରୁ ଅପସରି ଯାଇଛି। ବର୍ତ୍ତମାନ ଯେତେବେଳେ ଖୋଜା ପଡ଼ିଛି ଯେ ବିଜେଡ଼ିର କ'ଣ ଏମିତି ହେଲା ଯେ 24 ବର୍ଷ ଧରି ନିରଙ୍କୁଶ ଶାସନ ଓଡ଼ିଶାରେ କରୁଥିଲା, ହଠାତ୍ ତାର କ'ଣ ହେଲା, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଯାହା ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ଦଳର ଯେଉଁମାନେ ସବୁ ବଡ଼ ବଡ଼ ନେତାମାନେ ସେମାନେ ମଧ୍ୟ ସବୁ ହାରିଯାଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନିଜେ ବି ଗୋଟେ କନଷ୍ଟିଚୁଏନ୍ସିରୁ ହାରିଯାଇଛନ୍ତି ଏବଂ ଯେଉଁ କନଷ୍ଟିଚୁଏନ୍ସିରୁ ସେ ସବୁଦିନ ଜିତୁଥିଲେ ହିଞ୍ଜିଳି, ସେଠି ସାମାନ୍ୟ କିଛି ଭୋଟରେ 3-4 ହଜାର ଭୋଟରେ ସେ ଜିତିଛନ୍ତି। ମୋତେ ଏ ପରିସ୍ଥିତି ହେଲା କାହିଁକି? ଯଦି ଆପଣ ହଁ, ସେ ଜିଲ୍ଲାରେ ବିଜେଡି ଶୂନ ହେଇଯାଇଛି।
ଏବଂ କିଛି କିଛି ଜିଲ୍ଲାରେ ବିଜେଡି ଶୂନ ହେଇଯାଇଛି।
ଗଞ୍ଜାମ ଜିଲ୍ଲାକୁ ପୁଣି କୁହାଯାଏ ବିଜେଡ଼ିର ଗଡ଼, କାହିଁକିନା ମୁଖ୍ୟମନ୍ତ୍ରୀ ସେଠୁ ନିର୍ବାଚିତ ହେଇକି ଆସନ୍ତି। ଏ ପରିସ୍ଥିତିର କାରଣ କ'ଣ? ମୁଖ୍ୟ କାରଣ ଆକ୍ଚୁଆଲି ଦେଖିବାକୁ ଗଲେ ଆଜି ଯଦି ମୋତେ ପଚାରିବେ ଏଇ ନିର୍ବାଚନ 2024 ନିର୍ବାଚନର ହିରୋ କିଏ, ମୁଁ କହିବି ଏ ନିର୍ବାଚନର ହିରୋ ହେଉଛନ୍ତି ଭି.କେ. ପାଣ୍ଡିଆନ। ସିଏ ଜିତିଥିଲେ ବି ହିରୋ, ସିଏ ହାରିଛନ୍ତି ମଧ୍ୟ ହିରୋ, ତାଙ୍କ ଦଳ ହାରିଛି ବି ସେ ହିରୋ। କାହିଁକି? ଏକ ଏଣ୍ଟାୟାର ନିର୍ବାଚନକୁ ଆପଣ ଆଖିରେ ପକାନ୍ତୁ, ଗୋଟିଏ ପଟରେ ଭି.କେ. ପାଣ୍ଡିଆନ, ଅନ୍ୟ ପଟରେ ସମସ୍ତେ, ସବୁ ବିରୋଧୀ ଦଳ, ଏପରିକି ବିଜେଡି ଦଳର ନେତୃବୃନ୍ଦ ମଧ୍ୟ, ସେମାନେ ମଧ୍ୟ ତାଙ୍କ ବିପକ୍ଷରେ।
ମାନେ ବିଜୁ ଜନତା ଦଳ ଏମିତି ଏକ ସ୍ଥିତିକୁ ଆସିଯାଇଥିଲା, ବିଜୁ ଜନତା ଦଳ ବୁଝିବା ମାନେ ପାଣ୍ଡିଆନ।
ପାଣ୍ଡିଆନ ଆପଣ ନିଜେ ଅନୁଭବ କରିଥିବେ ତ, ବିଜୁ ପଟ୍ଟନାୟକ ଏ ବିଜୁ ଜନତା ଦଳର କୌଣସି ମନ୍ତ୍ରୀଙ୍କୁ ଯାଇକରି ଆପଣ ଯଦି କିଛି କୌଣସି କାମ ପାଇଁ କହୁଥିଲେ, ଏ ଯେମିତି କହୁଥିଲେ ଏଇଖିଣା ବର୍ତ୍ତମାନ ବଳଭଦ୍ର ମାଝୀ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସେ କହିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼କୁ ଚାହୁଁଥିଲେ ଏବଂ ସିଏ କହିଦେଉଥିଲେ ହଁ ପ୍ରୋଜେକ୍ଟ ଭାରି ବଢ଼ିଆ। ତାପରେ ମୁଖ୍ୟମନ୍ତ୍ରୀ ଓକେ ଓକେ କହୁଥିଲେ, ସରିଗଲା ସେଇଠି ସବୁ କିଛି ସରିଗଲା। ମୋର କହିବା କଥା କ'ଣ କି ନା, ଭି.କେ. ପାଣ୍ଡିଆନ ଗୋଟିଏ ପଟରେ ଥିଲେ, ସେ ସରକାର ଚଲାଉଥିଲେ, ଦଳ ଚଲାଉଥିଲେ, ଟିକେଟ୍ ବାଣ୍ଟୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚଳାଉଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ ବି କହୁଥିଲେ, ସବୁ କଥା ତ ସେଇ କରୁଥିଲେ।
ତା ସେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଯେତେବେଳେ ନିଜେ ନେତା ହେବାକୁ ବାହାରିଲେ ସେଇଠୁ ନାରେଟିଭ୍ ଚେଞ୍ଜ ହେଲା କି?
ଏକ୍ଜାକ୍ଟଲି ନିଜେ ନେତା ହେବାକୁ ହେଲେ ଆପଣଙ୍କର ଦେଖନ୍ତୁ, ଗୋଟେ ଜଣେ ଲୋକ ପଲିଟିକ୍ସ କି ଯଦି ଆସିବ, ଇଏ UPSC exam ନୁହେଁ ଯେ ଆପଣ ପରୀକ୍ଷା ଦେଇଦେଲେ ଅଧିକା ମାର୍କ ରଖିଛନ୍ତି ଆପଣ ସିଲେକ୍ସନ୍ ଲିଷ୍ଟରେ ଆସିଗଲା ଇତ୍ୟାଦି ଇତ୍ୟାଦି। ଆଜ୍ଞା, ପଲିଟିକ୍ସ ଗୋଟେ ଅଲଗା ଗେମ୍। ପଲିଟିକ୍ସକୁ ଆସିବାକୁ ହେଲେ ଆପଣ 5 ଜଣ ଲୋକଙ୍କର ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ଇଏ ଜଣେ ବ୍ୟୁରୋକ୍ରାଟ, ତାଙ୍କର ହାକିମ କରିବା, ବଶୀଭୂତ କରିବା, ବସିଜିମ୍ ଦେଖେଇବା, ଇଏ ହେଉଛି ତାଙ୍କର ଆଦତ। ସେ ମଧ୍ୟ ନିଜେ ଆପଣ ଲକ୍ଷ୍ୟ କରିଥିବେ, ତାକୁ ଏଇ ନିର୍ବାଚନରେ ପ୍ରଚାର ସମୟରେ ମଧ୍ୟ ଏକ୍ଜିବିଟ୍ କରାଇଲେ। ଅନେକ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ, ସେଇ ସବୁ ସର୍ବେ ସର୍ବା ନିର୍ବାଚନ ପୂର୍ବରୁ ଚାରିଆଡ଼େ ପ୍ଲେନ୍ ନେଇ ବୁଲିଲେ, ତାଙ୍କ ପାଇଁ ମନ୍ତ୍ରୀମାନେ MLA ମାନେ ଯାଇକରି କିଏ ଟ୍ରାଫିକ୍ ଜଗିଲା, କିଏ ଚେୟାର ବୋହିଲା, ଆକୁ ସବୁ ଲୋକ ଦେଖୁଛନ୍ତି ନା, ମୋର କହିବା କଥା। ଏବଂ ସେଇ ମଞ୍ଚରେ କେବଳ ଧରିକିରି ଛିଡ଼ା ହେଲେ, ଲୋକ ପ୍ରଶ୍ନ କଲେ ଇଏ କିଏ,
ମାନେ ପ୍ରଶାସନରେ ଥିବା ପର୍ଯ୍ୟନ୍ତ ସେ ସବୁ କିଛି ସର୍ବେସର୍ବା ଥିଲା ପର୍ଯ୍ୟନ୍ତ ଠିକ୍
ସବୁ କିଛି
ଚଳି ଯାଉଥିଲା।
ଅଛି,
ଚଳିବ। କିନ୍ତୁ ଆପଣ ଯେତେବେଳେ ପଲିଟିକ୍ସ, ସେ ରିଜାଇନ୍ କରି ଯେତେବେଳେ ପଲିଟିକ୍ସକି ପଳେଇ ଆସିଲେ, ଲୋକ ସନ୍ଦେହ କଲେ, ଆରେ କାଲି ସକାଳେ ଇଏ ଥିଲେ ଏଇଠି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ IAS officer, ସିଏ ଏଠିକି ଆସିଛନ୍ତି, ସିଏ କ'ଣ ଓଡ଼ିଶାରେ ଜାଣିଛନ୍ତି, ଓଡ଼ିଶାର କ'ଣ ସେ ଜାଣିଛନ୍ତି ଯେ ସିଏ ଏଠି ଆସି କାଲି ସକାଳେ ଆମର ସର୍ବେ ସର୍ବା ହେବେ। ବିଜେଡି ଲୋକମାନେ ମଧ୍ୟ, ନେତାମାନେ ମଧ୍ୟ ପ୍ରମାଦ ଗଣିଲେ ଯେ ଇଏ ମହାଶୟ ଯଦି କାଲି ସକାଳେ ଆହୁରି ବଢ଼ିକିରି 3 ପତ୍ର 5 ପତ୍ର 10 ପତ୍ର ହୁଅନ୍ତି, ଇଏ ଅନ୍ୟମାନଙ୍କର ଯାହା କ୍ଷତି କରିବେ, ରାଜ୍ୟର ଯାହା କ୍ଷତି କରିବେ, ଆମର ମଧ୍ୟ ଭବିଷ୍ୟତକୁ ସେ ପାଣି ଭିତରକୁ ଠେଲିଦେବେ। କାହିଁକିନା ପ୍ରକୃତରେ ସେଇଆ ମଧ୍ୟ ହେଲା। ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟକ୍ତି, ତାଙ୍କର ମାନେ ଯାହା କହନ୍ତି ଗୋଟେ ପର୍ସନାଲିଟି ଯେଉଁଟା ଥାଏ, ଗୋଟେ ନିର୍ବାଚନ ସଭାରେ ଆପଣ ଯେତେବେଳେ ଛିଡ଼ା ହେଇକି
ଏବଂ ଯେଉଁ କଥା ବାରମ୍ବାର ଦେଖିବା ତାହେଲେ ବୋଧହୁଏ ସେକେଣ୍ଡ ଫେଜ୍ଟାରୁ ଭବାନୀ ଅଧିକା ଭାରତୀୟ ଜନତା ପାର୍ଟି ନେତାମାନେ କହିବା ଆରମ୍ଭ କଲେ ଯେ ପୁରା କବ୍ଜାକୁ ନେଇଗଲେଣି।
ପୁରା କବ୍ଜାକୁ ନେଇଗଲେ ସେଇ ସବୁ। ଆଚ୍ଛା, ଆହୁରି ଗୋଟେ କଥା ଦେଖନ୍ତୁ,
ଏ କବ୍ଜାକୁ ନେଇଯିବା କହିବା, ଭିଡ଼ିଓ ଭାଇରାଲ ହେବା, ଏ ସବୁ କୋଉଠି ନା କୋଉଠି ଭୋଟର ଉପରେ ଇମ୍ପାକ୍ଟ ପକେଇଛି।
ହଁ, ଏଇ ନ୍ୟାଚୁରାଲି ଶୁଣନ୍ତୁ, ଗୋଟେ ବିପଦ ଆସିଲା ପରେ ତାପରକୁ ତାପରକୁ ସବୁ ଚାଲିଲା,
ଯଦିଓ ସେଇଭଳିଆ ଭିଡ଼ିଓ ଆଗରୁ ବହୁତ ବହୁତ
ରାଇଟ୍।
ବହୁତ ଯାଇଛି। କିନ୍ତୁ ହଁ, କିନ୍ତୁ ଯେଉଁ ସମୟରେ ସେଟା ଆସିଲା, ଆପଣ ଦେଖନ୍ତୁ ସେଇ ସମୟରେ ଲୋକମାନେ ମଧ୍ୟ ପ୍ରଶ୍ନ କରିବାକୁ ଆରମ୍ଭ କଲେ।
ଭାଇରାଲ ହେଉଥିଲା।
ଏମିତି ବି କିଛି ଭିଡ଼ିଓ ଭାଇରାଲ ହେଲା ଯେଉଁଠି BSKYକୁ ମଧ୍ୟ ଠିକ୍ ଭାବରେ ଉଚ୍ଚାରଣ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ସେଇଠୁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେବା ଆରମ୍ଭ ହେଲା ଯେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିକି ୟାକୁ ଗେମ୍ ଚେଞ୍ଜର ବୋଲି ବିଜୁ ଜନତା ଦଳ 2019ରେ କହୁଛି, ସେଇ ଯୋଜନାର ନାଁ କେମିତି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି।
ନାଇଁ ନାଇଁ, କେବଳ ସେତିକି ନୁହେଁ, ଆମେ ଯଦି ସେ ଆସ୍ପେକ୍ଟକୁ ଯଦି ବିଚାରକୁ ନେବା, ମୁଁ ତ କହିବି ଭିକେ ପାଣ୍ଡିଆନ ସିନା ୟାର ହିରୋ, କାହିଁକିନା ସେଇ ନଥିଲେ ଆଜି ସିନ୍ରେ ବିଜେପି ଦଳ ଏତେ ସଂଖ୍ୟାଗରିଷ୍ଠତା ଆସିନଥାନ୍ତା, ମେଜରିଟି ଆସିନଥାନ୍ତା ସରକାର କରିବା ପାଇଁ। ମୁଁ ନିଶ୍ଚିତ ଯଦି ଭିକେ ପାଣ୍ଡିଆନ ନଥାନ୍ତେ ଅସ୍ମିତା କଥା କିଏ ଉଠେଇଥାନ୍ତା, କ'ଣ ପାଇଁ ଉଠେଇଥାନ୍ତେ? ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଆ ଜାଣନ୍ତିନି, ସେ ତ ଅଣ ଓଡ଼ିଆ,